ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ଆଜି ଆମେ ଆସିଛୁ ଡିଉଟି। ସକାଳୁ ମୋର ଗୋଟେ ଥିଲା କ୍ଲାସ୍, ସକାଳ 7ଟାରୁ 8:30 କ୍ଲାସ୍ ଥିଲା। କ୍ଲାସ୍ ସାରିକି ତୁରନ୍ତ ମୁଁ 8:45ରେ ମୋ ଅଫିସରେ ପହଞ୍ଚିଲି ଏବଂ ଅଫିସରୁ ଆଜି ଆମର ଡିଉଟି ପଡ଼ିଛି ବୋଇଣ୍ଡାରୁ ସର୍ଗିପଲ୍ଲୀ, ପାଖାପାଖି 22 କିଲୋମିଟର ଆମେ ଆସିଛୁ। ତ କିଛି ଆମର ଯିଏକି କଲିଗ୍ସ ଗାଡ଼ିରେ ଆସିଛନ୍ତି, ଆମର ଯେଉଁ ଗାଡ଼ି ଦେଖିପାରୁଥିବେ, ଏପଟକୁ କ୍ୟାମେରାମ୍ୟାନ୍ ଟିକେ ବୁଲେଇ ଦିଅନ୍ତୁ। ଇଏ ହେଉଛି ଆମର ଅନ୍ ଏମର୍ଜେନ୍ସି ଡ୍ୟୁଟି ପାଇଁ ଆମର ଏ ଗାଡ଼ି ଅଛି, ଗାଡ଼ି ବୁକ୍ ଅଛି। ଦେଖିପାରୁଥିବେ, ଟାଟାର ଗୋଟେ ଲମ୍ବା ଗାଡ଼ି ଦିଆଯାଇଛି। ଆଉ ଦେଖିପାରୁଥିବେ, on emergency duty, East Coast Railway, Sambalpur division, ଏଇ ଗାଡ଼ିରେ ହିଁ ଆମେ ଆସୁ। ଆଉ ବାକି ରହିଲା ଏ ଗାଡ଼ିରେ ପୁରା ସାମାନ ରୁହେ, ଯେ କି ମେଣ୍ଟେନାନ୍ସ ପାଇଁ ମୁଁ ଆପଣଙ୍କୁ ଦେଖେଇଛି ଯେ କି ଆମର ଟାୱାର କାରରେ ବି ଆମେ ମେଣ୍ଟେନାନ୍ସ କରୁ, କିନ୍ତୁ ଟାୱାର କାରକୁ ଯେହେତୁ ଏତେ ଜଲ୍ଦି ଲାଇନ୍ କ୍ଲିୟର ମିଳେନି, ତେଣୁ ଆମର ମ୍ୟାକ୍ସିମମ୍ ମେଣ୍ଟେନାନ୍ସ ଏଇ ବ୍ରେକ୍ ଯୋଉ ବିଡି ଭ୍ୟାନ୍ ଅଛି ନା, ଏ ବିଡି ଭ୍ୟାନରେ ବା ବ୍ରେକଡାଉନ ଭ୍ୟାନରେ ହିଁ ଆମର କରାଯାଏ। ଆପଣଙ୍କୁ ଦେଖିପାରୁଥିବେ, ପୁରା ଲମ୍ବା ଗାଡ଼ି ଏଠି ଆମର ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ଆସନ୍ତୁ। ବର୍ତ୍ତମାନ ଆମର ଡିଉଟି ସରିଯାଇଛି, ମାନେ ଡିଉଟି ସରିଯାଇଛି, ଗୋଟିଏ ବ୍ଲକ ସରିଯାଇଛି। ବ୍ଲକ ମାନେ ଏଠି କରେଣ୍ଟ କାଟିଲେ, ଯେହେତୁ ଆମର ଡିଉଟି 25 କେଭି ମାନେ 25,000 ଭୋଲ୍ଟେଜରେ ଆମେ ମେଣ୍ଟେନାନ୍ସ କରୁ। ପ୍ରଥମେ ଆମେ କରେଣ୍ଟ କଟାଯାଏ। ଆଉ କରେଣ୍ଟ କେତେବେଳେ କଟାଯାଏ ନା, ଯେତେବେଳେ କୌଣସି ଟ୍ରେନ୍ ନଥିବ ବା ଲାଇନ୍ କ୍ଲିୟର ଥିବ, ସେଇ ସମୟରେ ହିଁ ଆମର ବ୍ଲକ ମାନେ ମିଳେ। ଆଉ ଏ ବ୍ଲକ ଭିତରେ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଆମର ମେଣ୍ଟେନାନ୍ସ କରୁ। ଆଉ କୋଉଠି ଯଦି କିଛି ଡ୍ୟାମେଜ ଥିବ, ତାକୁ ମଧ୍ୟ ମାନେ ରେକ୍ଟିଫାଏ କରୁ। ଆଉ ଇଏ ଦେଖିପାରୁଥିବେ ଆମର ପୁରା ବିଡି ଭ୍ୟାନ୍। ତ ଇଏ ହେଉଛି ଆପଣମାନେ ସର୍ଗିପଲ୍ଲୀ ଷ୍ଟେସନ ଦେଖିପାରୁଥିବେ। ସର୍ଗିପଲ୍ଲୀ ଷ୍ଟେସନ ଆଜି ଆମେ ପହଞ୍ଚ। ଆଉ ଦିନମାନର କେମିତି ଆମେ ଲଞ୍ଚ କରୁ ଆଉ କେମିତି ଆମେ କାର୍ଯ୍ୟ କରୁ, କାର୍ଯ୍ୟକୁ ଆମେ ଦେଖେଇ ପାରିବୁନୁ, କାହିଁକିନା ଯେହେତୁ ସିକ୍ୟୁରିଟି ପାଇଁ ଆମର କିଛି ପ୍ରୋବ୍ଲେମ ଅଛି, ଆମେ କାମଟାକୁ ଦେଖେଇ ପାରିବୁନୁ। ବଟ୍ ଆମର ଯୋଉ ଡେଲି ବ୍ଲକ, ଗୋଟେ ରେଲୱେ ଷ୍ଟାଫରେ କେମିତି ଡ୍ୟୁଟି ଆସନ୍ତି, କେମିତି କ'ଣ ସେମାନେ ତାଙ୍କର କାର୍ଯ୍ୟ କରନ୍ତି, ଆମେ ଏଇ ବ୍ଲକରେ ପୁରା ଦେଖେଇବୁ। ତାହେଲେ ଏମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ସାଙ୍ଗମାନେ, ଆମର ବିଡି ଭ୍ୟାନ୍ ଥୁଆ ହେଇଛି। ବିଡି ଭ୍ୟାନ୍ରେ ଆମର କିଛି ଷ୍ଟାଫ୍ ଆସୁଛନ୍ତି, ଆଉ ତା ସହିତ କିଛି ପର୍ସନାଲି କିଛି ଷ୍ଟାଫ୍ ଯିଏକି ନିଜ ବାଇକ୍ରେ ବି ଆସୁଛନ୍ତି, କାହିଁକିନା ବିଡି ଭ୍ୟାନ୍ରେ ଜାଗା ଧରୁନି। ତ ମୋର ଯୋଉ ବାଇକ୍ ଆପଣମାନେ ଦେଖିଥିବେ, ଇଏ ହେଉଛି ମୋର ବାଇକ୍, ଯୋଉଟାକି ମୁଁ କଟକରେ ୟୁଜ୍ ମଧ୍ୟ କରୁଥିଲି, ଆମର ହୋଣ୍ଡା ୟୁନିକର୍ଣ୍ଣର। ଏଇଥିରେ ହିଁ ମୋର ଡ୍ୟୁଟି ଯିବା ଆସିବା କରେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଉଛି 1 ବାଜି ଯାଇଛି, ବର୍ତ୍ତମାନ ପାଇଁ ଲଞ୍ଚ ଟାଇମ୍। ତେଣୁ ଆମେ ଷ୍ଟାଫ୍ ମାନେ ବର୍ତ୍ତମାନ ପାଇଁ ଲଞ୍ଚ କରିବୁ। ଦେଖାଯାଉ କିଏ କୋଉ ଆଇଟମ୍ ଆଣିଛନ୍ତି। ଆମେ ସବୁବେଳେ ହିଁ ଆମେ ବସିକି ସାଙ୍ଗ ହେଇକି ଖାଉ। ତ ଆଜି ଆମେ ଦେଖିବା କିଏ କୋଉ ଆଇଟମ୍ ଆସୁଛନ୍ତି। ତାହେଲେ ଆସନ୍ତୁ ଦେଖିବା। ସାଙ୍ଗମାନେ, ଏଠି ଆମର ଷ୍ଟାଫ୍ ମାନେ ବର୍ତ୍ତମାନ ପାଇଁ ରେଡି ହେଇଗଲେ ଲଞ୍ଚ, ଆଉ ସମସ୍ତେ ଲଞ୍ଚ ନେଇ ଆସିଛୁ। ଆଉ କିଛି ଭାଇମାନେ ଯାଇଛନ୍ତି ହାତ ଧୋଇ। ଆଉ ଇଏ ଆମର ନବବାବୁ ଆସିଲେ। ନବବାବୁ ଆସିକି ନଭେମ୍ବର ମାସ ହେଲାଣି, ତମକୁ ଭାରି ଗରମ। ପୁରା ଡ୍ରେସ୍ ପତ୍ର ଖୋଲିକି ସେ ଏଇନା ଖାଇବେ। ଆଉ ହଁ, ଟୁଡୁ ବାବୁ, ଆଉ ଟିକେ ଆଇଟମଟା ଟିକେ ଇଏ କର, ଦେଖିବା କଣ କଣ ଆଇଟମ ଆଣିଛ। ଜେନା ବାବୁ, କଣ ଆଇଟମ ଆସିଛି?
ମୁଁ ଭାତକୁ ଆଉ ଘାଣ୍ଟ ଗୋଟେ ହେଇଛି।
ଓ, ଜୁତିଆ ଘାଣ୍ଟ ନା ସାଧା ଘାଣ୍ଟ?
ଏଟା ହଉଛି ଗର୍ଭଣା ଘାଣ୍ଟ।
ଗର୍ଭଣା ଘାଣ୍ଟ। ଆଉ ଜୁତିଆ ଘାଣ୍ଟ ଶୁଣିଥିଲି, ଘାଣ୍ଟ ନବରତ୍ନ ଶୁଣିଥିଲି, ଇଏ ପୁଣି ହଁ କଣ କଣ ଆଇଟମ ଆସିଛି ଆମେ ଟିକେ ଦେଖିଦବା। ଟୁଡୁ ବାବୁ ଆମର ଆଣିଛନ୍ତି ଆଇଟମ, କୋବି ତରକାରୀ ଆଣିଛନ୍ତି, ଆଉ ଗୋଟେ ବୁଢା କାକୁଡି ଗୋଟେ ସାଇଡରେ ଆଣିଛନ୍ତି, ଆଉ ତା ସହିତ ଆଚାର ବି ଟିକେ ଆଣିଛନ୍ତି। ତା ସହିତ ଇଏ କିଣା ଆଚାର ଆମର ଆସିଛି, କିଣା ଆଚାର।
ଟପୁ ଭାଇ, ଭେଣ୍ଡି ଭଜା।
ଭେଣ୍ଡି ଭଜା, ୟେସ୍, ଭେଣ୍ଡି ଭଜା କେମିତି ଲାଗୁଛି? ଟେଷ୍ଟି ଅଛି। ଆଉ ନବାବୁ, ଆଇଟମ କଣ? ଆଉ ମୋ ଟିଫିନଟା ଟିକେ ଖୋଲ, ମୋ ଟିଫିନଟା ଟିକେ ଖୋଲ। ମୋର ତ ରୁଟି ଟିକେ ପାଟି। ହଁ, ଟିକେ ମ୍ୟାଡାମ ଆମର ରୁଟି ଦେଇଛନ୍ତି, ରୁଟି ସହିତ ପରଟା ଦେଇଛନ୍ତି, ତା ସହିତ ଆମର କାକୁଡି କେବଳ ଦେଇଛନ୍ତି, ତା ସହିତ ମିକ୍ସ ଗୋଟେ ଭଜା ଦେଇଛନ୍ତି। ଦେଖିପାରୁଥିବେ ଆମର ଆଇଟମ। ବର୍ତ୍ତମାନ ପାଇଁ ଖାଦ୍ୟ ଆରମ୍ଭ ହବ। ତୋଫାନ ବାବୁ ଆମର ପୁରା ବର୍ତ୍ତମାନ ପାଇଁ ତୋଫାନ ବାବୁଙ୍କୁ 30 ପୁରିକି 31 ଚାଲିଛି, ଦେଖିପାରୁଥିବେ, କିନ୍ତୁ ଚୁଟିଟା ତାଙ୍କର ଝଡି ଯାଇ। ବାବୁ, ଆରମ୍ଭ କରିସାରିଲେଣି, ଆଉ ତ୍ରାହି ନାହିଁ। ଆମର ଆଇଟମ ସବୁ ରେଡି ଅଛି, ଦେଖିପାରୁଥିବେ। ଯେହେତୁ ଆମେ ଏଠି 5 ଜଣ ଅଛୁ, ଆଉ ଜଣେ ଭାଇମାନେ ଆସୁଛନ୍ତି, ତେଣୁ ଯଦି ଆମେ ଦେଖିବା ଜଣଙ୍କର ଦି ଦିଟା ଆଇଟମ, ତାଟା ଆଇଟମ ପୁରା 5 ଜଣ ସେୟାରିଂ ହେଇ ଖାଉଛୁ। ଆଉ ଯୋଉଥିରେ ଆପଣମାନେ ଜାଣିଛନ୍ତି, ଯଦି ସେୟାରିଂ ହେଇ ଖାଆନ୍ତି ତାହେଲେ ଯେକୌଣସି ଖାଦ୍ୟର ମାନ ବା ତାର ଟେଷ୍ଟ ବଢିଯାଏ। ବର୍ତ୍ତମାନ ପାଇଁ ଆମର ଖାଦ୍ୟ ନବ ବାବୁ ଆଉ ରେଷ୍ଟ ଦଉନାହାନ୍ତି ଏପର୍ଯ୍ୟନ୍ତ। ଟିକେ ଭାଇ ରେଷ୍ଟ ଦିଅ, ଆମେ ଆରମ୍ଭ କରିବୁ ଟିକେ। ଆରେ ମୋ ଭଜା ଗଲା କୁଆଡେ?
ଜାଗାଟେ ଦିଅ, ଦେବି ତମକୁ କଣ।
ମୋ ଭଜାଟାକୁ ଧରି ତମେ କଣ କାହାକୁ ଦବ? ତମେ ନେଲ ତ?
ହଁ, ମୁଁ ନେଲି ଗୋଟେ, ତମକୁ କଣ ଦେବି ଟିକେ।
ଆଉ ମତେ ଯଦି ଦବ ତାହେଲେ ଏଇଠି ଦିଅ। ଦେଖିପାରୁଥିବେ, ପୁରା ତଳେ ବସିକି ଖାଉଛୁ, କାହିଁକି ନା ସେଠି ବସିବା ପାଇଁ କିଛି ବ୍ୟବସ୍ଥା ନାହିଁ।
ତ ରେଲୱେରେ ଏମିତି ହିଁ ଆମର ଡିଉଟି ଚାଲେ, ସମସ୍ତେ ମିଳିମିଶିକି କାମ କରୁ ଆଉ ମିଳିମିଶିକି ଗୋଟେ ଭାଇଚାରା ଭଳିଆ ଆମେ ଖାଉ। ଇଏ ହେଉଛି ପରଟା, ପରଟା ସହିତ ଟିକେ ମିକ୍ସ ଭଜା ଅଛି, ମିକ୍ସ ଭଜା ଟିକେ ଗୋଟେ ବାଇଟ୍ ନେଇକି ଖାଇବା।
ଦିନରେ, ରାତିରେ ସବୁବେଳେ।
ଠିକଠାକ ଅଛି। ନବାବ, କ'ଣ ଆଇଟମ୍ କେମିତି ଲାଗୁଛି? ଭାତ ଆଉ କ'ଣ?
ଭାତ, ଡାଲି ସବୁ ତ ଅଛି ଆଉ।
ସବୁ ଆଇଟମ୍, କିଛି ଅଭାବ ନାହିଁ। ଆଜି ଯେହେତୁ କାର୍ତ୍ତିକ ମାସ ଚାଲିଛି, କେବଳ ଭେଜିଟେରିଆନ।
ଏଇ ଜେନା ଭାଇର ଇଏଟା, ଡାଲିଟା, ଡାଲମାଟା, ଏଟା ବହୁତ ବଢିଆ ଲାଗୁଛି ଏଟା।
କ'ଣ କେମିତି ଜେନା ଛୁଙ୍କ ଦେଇଛନ୍ତି?
ଜିରା ଆଉ ସୋରିଷ ଟିକେ ଦିଆହେଇଛି।
ଜିରା ଆଉ ସୋରିଷ, ଫୁଟଣ ପଡ଼ିନି?
ଦୁଇଟା ମିକ୍ସ ଦିଆହେଇଛି। ଫୁଟଣ ବି ପଡ଼ିଛି, ତିନିଟା ମିକ୍ସ, ତିନି ଫ୍ଲେଭର।
ଆଉ ତିନିଟା ଫ୍ଲେଭର। ଓକେ, ଚାଲୁ ସଂସ୍ଥା ଚାଲୁ। ହଉ, ଠିକ ଅଛି, ଆମେ ଷ୍ଟାର୍ଟ କରିବା। ଏବାରେ ଆଉ ହେଳା ନାହିଁ, ମାଡ଼ି ଚାଲ। ଇଏ ଗୋଟେ ତୋଫାନ ସେଠି କ'ଣ ଦଳନ କଲାଣି, ଭିଡ଼ିଓ ଆସିବେନି।
ଥୋଇ ଦଉନ, ହଉନି। ଥୋଇଦେଲେ ହଉନି।
ଆସିଗଲା ଟାୱାର କାର, ଆମର ପିଲାମାନେ ଗଲେ ଏବଂ ମୋର ପାଖରେ ବାଇକ୍ ଅଛି, ତେଣୁ ମୁଁ ବାଇକ୍ରେ ଯିବି। ଦେଖିପାରୁଥିବେ ଟାୱାର କାର ସାଉଣ୍ଡ ଜୋରି ହେଉଥିବ ଏବଂ ବିଡି ଭ୍ୟାନ୍ ବି ଆସିଥିଲା ଆଜି ଆଉ ଟାୱାର କାର ବି ଆସିଥିଲା। ହଁ, ଆମର କଲିଗ ମାନେ ବାହାରି ଗଲେ। ତେଣୁ ସାଙ୍ଗମାନେ, ଡିଉଟି ସରିଗଲା। ଆମର ଜଣେ ସାଙ୍ଗ ଅଛନ୍ତି, ଆଉ ତାଙ୍କୁ ସାଙ୍ଗକୁ ଧରିକି ଆମେ ଯିବା ଆମର ବଇଣ୍ଡା ବାହାରିବା। ହଁ ଟୁଡୁ ଭାଇ, ଆସ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ଡିଉଟି ସରିଗଲା, ଆମେ ବାହାରିଲୁ। ଆମ ସହିତ ଟୁଡୁ ଭାଇ ଅଛନ୍ତି। ଆଉ ଟୁଡୁ ଭାଇ, ଏବେ ଯିବା?
ହଁ, ଚାଲ।
ଯିବା ତ? ହଉ, ଚାଲିଲୁ। ଆଉ ହେଲା ଆଜିର ଡିଉଟି, ତେଣୁ ଆମେ ରୁମକୁ ବର୍ତ୍ତମାନ ପାଇଁ ବାହାରିବୁ। ଯଦି ବ୍ଲଗଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ।